ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ବହୁତ ହେଲ୍ପଫୁଲ୍ ଭିଡ଼ିଓଟିଏ। ଆପଣମାନଙ୍କୁ ମୁଁ ଭାବୁଛି ବହୁତ ସପୋର୍ଟ କରିବ ଭିଡ଼ିଓଟି। ଆପଣମାନଙ୍କୁ ଫାଷ୍ଟ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଦୈନନ୍ଦିନ ଜୀବନରେ ପଇସା ଇନକମ୍ କରୁଛନ୍ତି କ'ଣ ପାଇଁ? ଭଲରେ କେମିତି ଖାଇବା ପାଇଁ, ଲାଇଫଷ୍ଟାଇଲଟା କେମିତି ମେଣ୍ଟେନ୍ କରିକି ରହିବେ। ସେକେଣ୍ଡ ଜିନିଷ ହେଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି କ'ଣ ପାଇଁ? ଆପଣମାନେ ଯଦି ପଇସା ଇନକମ୍ କରୁଛନ୍ତି, ଠିକ୍ ଅଛି, ପଇସା ଇନକମ୍ କରୁଛନ୍ତି, ଗୋଟେ ଲାଇଫରେ ଦୁଃଖ କେତେବେଳେ ଆସେ? ଲାଇଫରେ ଆପଣ ପଇସା ଇନକମ୍ କରୁଛନ୍ତି, ରୋଟେସନ୍ କରୁଛନ୍ତି, ସବୁ ଠିକ୍ଠାକ୍ ଅଛି। ଲାଇଫରେ ଦୁଃଖ କେତେବେଳେ ଆସେ? ଯେତେବେଳେ ଗୋଟେ ଫ୍ୟାମିଲି ଭିତରେ ଗୋଟେ କିଛି ଲୋକ ଫ୍ୟାମିଲି ଭିତରେ ଥାଆନ୍ତି, ଯାହାର ବି କିଛି ଡିଜିଜ୍ ଥାଏ କି କିଛି କାହାର ବି ଗୋଟେ ଦେହ ଖରାପ ହୁଏ। ଖରାପ ହେଲା ପରେ ଆପଣଙ୍କୁ ସେତିକି ବେଳେ ଗୋଟେ ଫ୍ୟାମିଲି ଭିତରେ ଦୁଃଖ ପଡ଼ିଯାଏ। ଠିକ୍ ଅଛି, ନର୍ମାଲି କିଛି ହେଉଛି ତ ଠିକ୍ ଅଛି, ଆପଣ ଚିକିତ୍ସା କରିକି ମେଡ଼ିସିନ ଆଣିକି ଆରାମସେ କ୍ଲିୟର କରିଦେଇପାରିବେ ଯାହା ବି ରୋଗ ଥିବ। ଯଦି ଆପଣଙ୍କୁ, ଜଗନ୍ନାଥ କରନ୍ତୁ ସେମିତି କିଛି ବି କାହାର ନ ହଉ, ଯଦି ବା ସେମିତି କିଛି ହେଉଛି, ବଡ଼ ଡିଜିଜ୍ ଗୋଟେ କାହାକୁ ହେଉଛି, ଯଦି ଆପଣଙ୍କର ସକ୍ଷମଠୁ ବାହାରେ, ଆପଣ ଯେତିକି ଇନକମ୍ କରୁଛି ତାଠୁ ବାହାରେ ଯଦି ଆପଣଙ୍କର ଅଧିକା କିଛି ଅପରେସନ୍ ହଉ, ଯାହା ବି ରୋଗଟି ହେଇଛି, ଆପଣ ଯଦି ଅଧିକା ପଇସା ଖର୍ଚ୍ଚ ହେଉଛି, ଆପଣଙ୍କ ସକ୍ଷମ ଯେତିକି ଆପଣ ଖର୍ଚ୍ଚ କରିପାରିବେ, ବଟ୍ ତାଠୁ ଯଦି ବେଶୀ ଖର୍ଚ୍ଚ ହେଉଛି, ଆପଣଙ୍କ ସକ୍ଷମ ବାହାର ହେଇଯାଉଛି, ଆପଣ ସେତେବେଳେ କ'ଣ କରିବେ? ଆପଣ ସେତେବେଳେ କାହା ଉପରେ ଗୋଟେ ଡିପେଣ୍ଡ କରିବେ ବା କାହାକୁ ହାତ ଉଧାରି ଗୋଟେ ମାଗିବେ। ଯେତେବେଳେ ହାତ ଉଧାରି ଆପଣ ମାଗୁଛନ୍ତି, ଆପଣ ଯାହାଠୁ ବି ହାତ ଉଧାରି ଆଣିବେ, ତାକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏମିତି ବି ବହୁତ ଲୋକ ଅଛନ୍ତି, ତାଙ୍କ ସମ୍ମାନକୁ ନେଇକି ବଞ୍ଚେଇଛନ୍ତି, କାହାକୁ ହାତ ପତଉନାହାନ୍ତି ଏବଂ କାହାକୁ ମାଗିବାକୁ ତାଙ୍କୁ ଖରାପ ଲାଗୁଛି। ସେ ଘରେ ପଡ଼ି ପଡ଼ି ବି ଏମିତି କିଛି ଲୋକ ଅଛନ୍ତି, ମରିଯାଉଛନ୍ତି। ଆପଣମାନଙ୍କ ପାଇଁ ଏଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଆପଣମାନେ ବହୁତ ଭଲ ଇନକମ୍ କରୁଛନ୍ତି, କିଛି ସଞ୍ଚୟ କରୁଛନ୍ତି ଲାଇଫ୍ ପାଇଁ, ଠିକ୍ ଅଛି, ଆପଣ ସଞ୍ଚୟ ପୁଞ୍ଜି ଆପଣଙ୍କର କିଛି ଅଛି, ଆପଣ ଯାଇକି ଗୋଟେ ବଡ଼ ମେଡ଼ିକାଲରେ ଚିକିତ୍ସା ହେଇ ରୋଗଟିକୁ ଭଲ କରିକି ଆସିବେ। ଯଦି ଗୋଟେ ଲୋକଟି ଦିନକୁ 300 ଟଙ୍କା ଇନକମ୍ କରୁଛି, ତା ଦେହରେ ତାର ଫ୍ୟାମିଲି ଚଳେଇବାର ଅଛି, ତାଙ୍କର ଯାହା ବି ଫ୍ୟାମିଲିରେ ଯିଏ ବି ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଚଳେଇବାକୁ ପଡ଼ିବ। ଦିନକୁ 300 ଟଙ୍କା ଇନକମ୍ ଯଦି କରୁଛି, ସିଏ ସଞ୍ଚୟ କରିବ, କେତେ ଟଙ୍କା ସଞ୍ଚୟ କରିବ? ସଞ୍ଚୟ ପୁଞ୍ଜି ତା ପାଖରେ କେତେ ଟଙ୍କା ସଞ୍ଚୟ ପୁଞ୍ଜି ଥିବ? ଯଦି ଗୋଟେ ରୋଗଟି ହେଉଛି, ସିଏ କେତେ ଟଙ୍କା ସଞ୍ଚୟ କରିଥିବ ଯାଇକି ଗୋଟେ ବଡ଼ ମେଡ଼ିକାଲରେ ଯାଇକି ଭଲ ହେଇକି ଆସିପାରିବ? ସେଇଟା ଅସମ୍ଭବ ହେଇଯାଉଛି, ଯାହାଦ୍ୱାରା କି ଘରେ ପଡ଼ି ପଡ଼ି ଗୋଟେ ଲୋକଟି ପ୍ରାଣ ଚାଲିଯାଉଛି। ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସିଛି କ'ଣ ପାଇଁ? ଆପଣମାନେ ଯଦି ଚାହିଁବେ, ଗୋଟେ ଲୋକଟିକୁ ସାହାଯ୍ୟ କରିପାରିବେ। କେମିତି ସାହାଯ୍ୟ କରିପାରିବେ? ଏମିତି ମୁଁ ବହୁତ ଭିଡ଼ିଓ ଦେଖିଛି, ଯାହା ବି ଗୋଟେ ବଡ଼ ଡିଜିଜ୍ ହେଉଛି, ମିଡ଼ିଆରେ ଫ୍ଲାସ୍ ହେଉଛି, ମିଡ଼ିଆ ବାଲା ବି ବହୁତ ସପୋର୍ଟ କରୁଛନ୍ତି ଲୋକଙ୍କୁ କି କିଛି ହେଲ୍ପ କରନ୍ତୁ, ଲୋକଟି ଭଲ ହେଇଯାଉ। ବହୁତ ବି ସପୋର୍ଟ କରୁଛନ୍ତି, ବହୁତ ବି ଲୋକ ଭଲ ହେଉଛନ୍ତି। ଯେତିକି ଲୋକ ସପୋର୍ଟ କରୁଛନ୍ତି, ଯଦି ତାର ରେଷ୍ଟ ଆମାଉଣ୍ଟ ଯେତିକି ଦରକାର ଅପରେସନ୍ ପାଇଁ ବି ଯାହା ବି ହଉ, ସେତିକି ଆମାଉଣ୍ଟ ହେଇପାରୁନି, ଲୋକଟି ଚାଲିଯାଉଛି। ତେଣୁକରି ଆପଣଙ୍କୁ ମୁଁ ଆଜି ଆଉ ଗୋଟେ ପ୍ରୋସେସ୍ କରିବି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖିକି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ସେୟାର କରନ୍ତୁ। ଭିଡ଼ିଓଟି ସେୟାର କଲେ ଆପଣମାନଙ୍କ ଭିଡ଼ିଓ ଗୋଟିଏ ସେୟାରରେ ଗୋଟେ ଲୋକର ଜୀବନଟି ରହିପାରିବ। ଆପଣଙ୍କୁ ମୁଁ ଆଜି ଗୋଟେ ମୋବାଇଲ ଗୋଟେ ସିଷ୍ଟମ୍ ଦେଖାଉଛି, ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ନିଜେ ଟ୍ରାଏ କରୁଛନ୍ତି, ଯାହା ବି ଗୋଟେ ଲୋକଟିକୁ ରୋଗ ହେଇଛି, ଆପଣମାନେ ତାକୁ କେତେ ଟଙ୍କା ସାହାଯ୍ୟ କରିପାରିବେ, କେମିତି ସାହାଯ୍ୟ କରିବେ? ତେଣୁକରି ଆପଣ ଯାହାଠୁ ବି ପଇସାଟା ସାହାଯ୍ୟ କରିବେ, ସେ ଲୋକଠୁ ପଇସାଟା ଆଣିଲା ପରେ ସେ ଲୋକକୁ ବି ପଇସା ସୁଝିବା ପାଇଁ ପଡ଼ିବନି। ଆପଣ ଯଦି କାହାଠୁ ପଇସାଟା ମାଗିକି ଆଣୁଛନ୍ତି, ପଇସାଟା ଆପଣଙ୍କୁ ସୁଝିବାକୁ ନିଶ୍ଚିତ ପଡ଼ିବ। ଯଦି ଆପଣମାନେ ଏ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଯଦି ଏମିତି ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲା ପରେ ଆପଣଙ୍କୁ ଯାହା ବି ମୁଁ ସେଟିଂ କହୁଛି, ସେ ସେଟିଂ ଗୁଡ଼ାକ ଆପଣ ମୋବାଇଲରେ ଯଦି କରୁଛନ୍ତି, ବହୁତ ଷ୍ଟେଟ୍ରୁ ବହୁତ ହେଲ୍ପ କରିବେ। ହେଲ୍ପ କଲା ପରେ ଆପଣଙ୍କୁ ସେ ଟଙ୍କାଟା ବି କାହାକୁ ସୁଝିବା ପାଇଁ ପଡ଼ିବନି। ସେ ଭିଡ଼ିଓଟି ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓଟି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିଛି। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେଗୁଡ଼ାକ ଆପଣଙ୍କୁ ସେୟାର କରୁଛି। ଆପଣମାନେ ନିଜ ମୋବାଇଲରେ କରନ୍ତୁ। କରିବା ପରେ ଗୋଟେ ଲୋକଟିକୁ ବହୁତ ହେଲ୍ପ କରିପାରିବେ, ବହୁତ ଲୋକ ହେଲ୍ପ କରିପାରିବେ। ଯାହା ବି ହେଲ୍ପ କରିବେ, ମୁଁ ସେକେଣ୍ଡ ଜିନିଷ କହିଦେଉଛି, ଆପଣମାନେ ଯେଉଁ ଷ୍ଟେଟ୍ରୁ ଯିଏ ବି ହେଲ୍ପ କରୁଛନ୍ତି, ଆପଣମାନେ ସେ ପେମେଣ୍ଟଟା ଆପଣଙ୍କ ନିଜ ଆକାଉଣ୍ଟକୁ ଆଣିପାରିବେ ନାହିଁ। ଆପଣ ଯେଉଁ ମେଡ଼ିକାଲରେ ପେସେଣ୍ଟ ପଡ଼ିଥିବ, ସେ ମେଡ଼ିକାଲର ଆକାଉଣ୍ଟକୁ ଆପଣମାନେ ସେ ଫଣ୍ଡରୁ ଟ୍ରାନ୍ସଫର୍ କରିପାରିବେ, ଯାହାକି ଲୋକଟି ଆରାମସେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଆସିପାରିବ। ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ସେଥିପାଇଁ ଆଣିଥିଲି। ବହୁତ ସୁନ୍ଦର ଭିଡ଼ିଓଟି ଅଛି। ଭିଡ଼ିଓଟି ବିନା ସ୍କିପ୍ରେ ଦେଖନ୍ତୁ। ବିନା ସ୍କିପ୍ରେ ଦେଖି କ'ଣ କ'ଣ କରିବାକୁ ପଡ଼ିବ ଆପଣମାନେ କରନ୍ତୁ। କଲା ପରେ ଯଦି ଆପଣ କିଛି ପଇସା ଆକାରରେ ଯଦି ସାହାଯ୍ୟ କରିପାରୁନାହାନ୍ତି, ଇଏ ସାହାଯ୍ୟ ଯଦି କରୁଛନ୍ତି, ଆପଣଙ୍କର ଗୋଟେ ଲୋକଟେ ଯିଏ ଗୋଟେ ଅସୁବିଧାରେ ପଡ଼ିଛି, ଲୋକଟେ ଜୀବନ ରହିଯିବ। ୟାଠୁ ଆଉ ଜୀବନରେ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଗୋଟେ ଲୋକଟେ ଯଦି ଜୀବନରେ ରହିଯାଉଛି, ୟାଠୁ କ'ଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଛି?
ତେଣୁକରି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଚ୍ୟାନେଲରେ ଦେବି। ଆପଣ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚ୍ୟାନେଲରେ ଯାହା ବି ଅପଡ଼େଟ୍, ନୂଆ ଅପଡ଼େଟ୍ ଦେଉଛି, ଆପଣମାନେ ଫାଷ୍ଟ ଦେଖିପାରିବେ। ତେଣୁକରି କ'ଣ ସେ ଭିଡ଼ିଓଟି ରହିଛି, ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି। ଆପଣମାନେ ସେ ଭିଡ଼ିଓଟି ନିଜ ଫୋନରେ କରିକିରି ଦେଖନ୍ତୁ। ସେଟିଂ ଗୁଡ଼ାକ କ'ଣ କ'ଣ ସବୁ ରହିଛି, ଆପଣମାନଙ୍କୁ ମୁଁ ସେୟାର କରନ୍ତି। ଚାଲନ୍ତୁ
କରିବା। ଫାଷ୍ଟ ଆମକୁ କ'ଣ କରିବାର ଅଛି? ଫାଷ୍ଟ ଆମକୁ ଗୁଗୁଲ୍ ଓପନ୍ କରିବାର ଅଛି। ଗୁଗୁଲ୍ କ୍ରୋମ୍ଟି ଆପଣ ନିଜ ଫୋନ୍ରେ ଓପନ୍ କରିନେବେ। ଗୁଗୁଲରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାର ଅଛି? give.do ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଏଭଳି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ଗୋଟେ ଏଭଳି ଇଣ୍ଟରଫେସ୍ ଆସିବ। ଏଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏ ସାଇଟ୍ରେ କେତେ ଲୋକ ହେଲ୍ପ ପାଇଛନ୍ତି ଅପଲୋଡ଼ ଅଛି। ଦେଖନ୍ତୁ, କେତେ ଲୋକ ବଡ଼ ବଡ଼ ମେଡ଼ିକାଲରେ ଯାଇକି ସବୁ ଅପରେସନ୍ ହେଉ ବା ବଡ଼ ବଡ଼ ରୋଗ ଯାହା ବି ହେଇଥିଲା, ଭଲ ହେଇକି ଆସିଛନ୍ତି। ଦେଖନ୍ତୁ, କେତେ ଲୋକ ଏଥିରେ ହେଲ୍ପ ପାଇଛନ୍ତି। ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ତଳେ ଦେଖନ୍ତୁ ଲେଖାଯାଇଛି ଷ୍ଟାର୍ଟ ଏ ଫଣ୍ଡରାଇଜର୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଲେଖା ଅଛି "Raise fund for a medical emergency, get started." ତଳେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼୍ ଉପରେ ଆପଣ କ୍ଲିକ୍ କରିନେବେ। କରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଓପନ୍ ହେଇଯିବ। ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଗୋଟେ ଆପଣଙ୍କର ଗୋଟେ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ, ରାଇଟ୍ ସାଇଡ଼୍ରେ ଆପଣ ଗୋଟେ ଭେରିଫାଏ ମୋବାଇଲ୍ ନମ୍ବର ଲେଖା ଥିବ। ଆପଣ ସେଠି ମୋବାଇଲ୍ ନମ୍ବରଟି ଏଣ୍ଟର କରିନେବେ। ଆପଣଙ୍କୁ ଏଠି ଯିଏ ବି ରହିଛନ୍ତି, ପେସେଣ୍ଟ ଯିଏ ରହିଛନ୍ତି, ତାଙ୍କର ଯାହା ବି ଆଧାର କାର୍ଡ଼ରେ ନାଁ ଅଛି, ନାଁଟା ଏଠି ଆପଣ ଏଣ୍ଟର କରିନେବେ। ଏଣ୍ଟର କରିନେବେ। ସେ ରିଲେସନରେ କ'ଣ ହେବେ, ସେଇଟାକୁ ସିଲେକ୍ଟ କରିନେବେ। ରିଲେସନରେ ଆପଣ ଯଦି ନିଜ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଲ୍ଫ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ କେତେ ଟଙ୍କା ଦରକାର, କେତେ ଟଙ୍କା ହେଲେ ଆପଣ ଅପରେସନ୍ କରିପାରିବେ, ଆପଣଙ୍କୁ କେତେ ଟଙ୍କା ଦରକାର, ଆପଣ ଏଠି ଏଣ୍ଟର କରିନେବେ। ଆପଣ ଏଠି କେତେ ଟଙ୍କା ରିକ୍ୱାର୍ଡ଼ ଅଛି, ଆପଣ ସେଟା ଏଠି ଏଣ୍ଟର କରିନେବେ। ଆପଣଙ୍କର ଡକ୍ଟର ଯାହା ବି ଅପରେସନ୍ ପାଇଁ କେତେ ଡେଟ୍ କ'ଣ ଦେଇଛନ୍ତି, ଲାଷ୍ଟ ଡେଟ୍ ଆପଣ ଏଠି ଗୋଟେ କ୍ଲିକ୍ କରିନେବେ। ଲାଷ୍ଟ ଡେଟ୍ କ୍ଲିକ୍ କରି ସେଟ୍ କରିନେବେ। ସେଟ୍ କରିବା ପରେ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କରିନେଲା ପରେ କଂଗ୍ରାଚୁଲେସନ୍, ଆପଣ ଯାହା ବି ଡିଟେଲ୍ସ ଭରିଥିଲେ, ଡିଟେଲ୍ସ ସବମିଟ୍ ହେଇଯାଇଛି। ସବମିଟ୍ ହେଲା ପରେ ଆପଣଙ୍କୁ ଏତିକି ଟାସ୍କ ସରିନି, ଆହୁରି ବି କିଛି କରିବାର ଅଛି। ଦେଖନ୍ତୁ, ଗୋଟେ ଏଠି ଛକି ଚିହ୍ନଟେ ଅଛି। ଛକି ଚିହ୍ନ ଉପରେ କ୍ଲିକ୍ କରିକି ଏଟାକୁ ଏ ପେଷ୍ଟକୁ ହଟାଇ ଦେବେ। ହଟାଇବା ପରେ ଆପଣଙ୍କୁ ଆସିବ complete pending task. Pending task ଯେଉଁ ଲେଖା ହେଇଛି, ଦେଖନ୍ତୁ, ଉପରେ ଲେଖା ହେଇଛି କମ୍ପ୍ଲିଟ୍ ପେଣ୍ଡିଂ ଟାସ୍କ। ଟାସ୍କ ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ରୋଗୀର ଡିଟେଲ୍ସ ସବୁ ଭରିବାର ଅଛି। ରୋଗୀର ଡିଟେଲ୍ସ ସବୁ କ'ଣ ଅଛି, ସବୁ ଟୋଟାଲ୍ କରେକ୍ଟ ଡିଟେଲ୍ସ ଏଠି ଭରିବେ। ଯେହେତୁ ଗୋଟେ ଲୋକକୁ ଆପଣ ସାହାଯ୍ୟ କରୁଛନ୍ତି, ଏଥିରେ ଭୁଲଭାଲ ଡିଟେଲ୍ସ କିଛି ଦେବେ ନାହିଁ। ଏଠି ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କୁ ଏଜ୍ କେତେ ହେଇଛି, ଆପଣ ଏଠି ଏଜ୍ ଗୋଟେ ଏଣ୍ଟର କରିନେବେ। ଏଠି ତାଙ୍କ ମୋବାଇଲ୍ ନମ୍ବରଟି ଏଣ୍ଟର କରିନେବେ। ହସ୍ପିଟାଲ, କେଉଁ ହସ୍ପିଟାଲ ସେ ଆଡ଼ମିସନ୍ ଅଛନ୍ତି, ସେ ହସ୍ପିଟାଲରେ ଏଠି ନେମ୍ଟି ଏଣ୍ଟର କରିନେବେ। ଆପଣଙ୍କ ସିଟି କେଉଁଠି ଅଛି, ସିଟି ଏଣ୍ଟର କରିନେବେ। ସିଟି ଏଣ୍ଟର କରିସାରିବା ପରେ ଯିଏ ପେସେଣ୍ଟ ଅଛନ୍ତି, ତାଙ୍କର ଏଠି ଆଧାର କାର୍ଡ଼, ତାଙ୍କର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିନେବେ। ଆଧାର କାର୍ଡ଼ଟି ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଫାଇଲ୍ ହେଇକି ଅଛି, ଫାଇଲ୍ ବି ଅପଲୋଡ଼ କରିପାରିବେ, ନାହିଁ ତ ଆଧାର କାର୍ଡ଼ଟି ଫଟୋ ଉଠେଇକି ଆପଣ ବି ଅପଲୋଡ଼ କରିପାରିବେ। ଯେହେତୁ ମୁଁ ଗୋଟେ ଡେମୋ ପାଇଁ ଦେଖାଉଛି, ମୁଁ ଗୋଟେ ବ୍ଲାଙ୍କ ଫଟୋଟି ଦେଉଛି। ଦେଖନ୍ତୁ, ଡେମୋ ପାଇଁ ଆପଣଙ୍କୁ ଦେଖାଉଛି। ଏଇଭଳି ଆସିବା ପରେ ଏଠି ଅପଲୋଡ଼ ହେଇସାରିଛି। ଦେଖନ୍ତୁ, ଅପଲୋଡ଼ ହେଇସାରିଲା। ଉପରେ ଦେଖନ୍ତୁ, ଲେଖା ଅଛି ସକ୍ସେସଫୁଲ୍। ହେବା ପରେ ଯେଉଁ ରୋଗୀଟି ଅପରେସନ୍ ହେବ, ତାଙ୍କର କ'ଣ ସବୁ ରିପୋର୍ଟ ଆସିଛି, କ'ଣ ସବୁ ରିପୋର୍ଟ, ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଅଛି, ରିପୋର୍ଟ ଗୁଡ଼ାକ ଆପଣ ଏଠି ଆଡ଼୍ କରିନେବେ। ରିପୋର୍ଟ ଯାହା ବି ଅଛି, ଆପଣ ଏଠି ରିପୋର୍ଟଟି ଆଡ଼୍ କରିନେବେ। ଫଟୋ ଉଠେଇକି ହେଉ ନା ଆପଣ ଫାଇଲ୍ ଯଦି ହେଇଛି, ଫାଇଲ୍ରୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିବା ପରେ ତଳେ ଦେଖନ୍ତୁ, ଏଠି ଲେଖା ଆସିଛି save and continue. Save and continue ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଅପଲୋଡ଼ ହେଉଛି। ଦେଖନ୍ତୁ, ଅପଲୋଡ଼ ହେଇସାରିଛି। ଅପଲୋଡ଼ ହେଇସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ ଭାରି। ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଏଠି ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, ଏଠି ନେମ୍ କ'ଣ ଅଛି ଏଣ୍ଟର କରିବେ, IFSC code enter କରାଇବେ, ଏଠି ଗୋଟେ କ୍ୟାନସଲ୍ ଚେକ୍ ଏଣ୍ଟର କରିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଫାଷ୍ଟ କ'ଣ କରିବେ, ଏଇଟା ଆପଣଙ୍କୁ ନିଜ ଆକାଉଣ୍ଟକୁ ଆପଣ ପେମେଣ୍ଟ ନେଇପାରିବେ ନାହିଁ। ଆପଣମାନେ ଏଠି ମେଡ଼ିକାଲର ଡିଟେଲ୍ସ ଯାହା ରହିଛି, ମେଡ଼ିକାଲର ଆକାଉଣ୍ଟ ଯାହା ରହିଛି, ଏଠି ଟୋଟାଲ୍ ଫିଲ୍ କରିନେବେ। ମୁଁ ଏଠି ଫିଲ୍ କରିନେଉଛି। ଦେଖନ୍ତୁ, ଆପଣ ଏଠି ଟୋଟାଲ୍ ମେଡ଼ିକାଲ ଡିଟେଲ୍ସ ଯାହା ରହିଛି, ଉପରେ ଆକାଉଣ୍ଟ ନମ୍ବରଟି ଦେଇଦେବେ, ନେମ୍ କ'ଣ ରହିଛି ଦେଇଦେବେ, medical IFSC code, account IFSC code କ'ଣ ରହିଛି ଦେଇଦେବେ, କ୍ୟାନସଲ୍ ଚେକ୍ ଗୋଟେ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିବା ପରେ ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଇଭଳି ଗୋଟେ ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ପେଜ୍ ଆସିବ। ଏଇଭଳି ଗୋଟେ ପେଜ୍ ଆସିଲା ପରେ ଏ ପେଜ୍ରେ ଆପଣ କ'ଣ କରିବେ? ଯିଏ ବି ମେଡ଼ିକାଲରେ ପଡ଼ିଛନ୍ତି, ପେସେଣ୍ଟ ଯିଏ ବି ଅଛନ୍ତି, ତାଙ୍କର ଗୋଟେ ଫଟୋଟେ ଏଠି ଅପଲୋଡ଼ କରିନେବେ। ଫଟୋଟି କ'ଣ ଦେବେ? ଫଟୋଟି ଆପଣ ଯେତେ ଷ୍ଟ୍ରଙ୍ଗ ଫଟୋ ଦେଉଛନ୍ତି, ଯେତେ ମାନେ ଗୋଟେ ପେସେଣ୍ଟର ଯେତେ ଅପରେସନ୍ ଯାହା ବି ହେଉ, ଯେତେ ଗୋଟେ କ୍ୱାଲିଟି ଫଟୋ ଦେଉଛନ୍ତି, ଆପଣଙ୍କୁ ସେଇଭଳି ସପୋର୍ଟ ମିଳିବ। ଆପଣ ଯେହେତୁ ମୁଁ ଗୋଟେ ଡେମୋ ପାଇଁ କରୁଛି, ମୁଁ ଆପଣଙ୍କୁ ଗୋଟେ ଫଟୋଟେ ଦେଖେଇ ଦେଇକିରି ଆଡ଼୍ କରି ଦେଇଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଟୋଟା ଦେଇଦେଇଛି। ଫଟୋଟା ଏଇଭଳି ଫଟୋଟା ଦେଇସାରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଯଦି ଗୋଟେ ଫଟୋ ଦେଇଛନ୍ତି, ଆଉ ଯଦି ଫଟୋ ଦେବାକୁ ଚାହୁଁଛନ୍ତି, ଆପଣ ଗୋଟେ ଆଡ଼୍ ଇମେଜ୍ ଉପରେ କ୍ଲିକ୍ କରିନେବେ। Click to add image. Image ଉପରେ କ୍ଲିକ୍ କରିକି ଆଉ ଅଲଗା ଫଟୋ ଆପଣ ଅପଲୋଡ଼ କରିପାରିବେ। ଯଦି ନାହିଁ, ଠିକ୍ ଅଛି, ଫଟୋ ସବୁ ଦେଇ ଦେଇଛନ୍ତି, ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିନେବା ପରେ ଏଇଭଳି ଗୋଟେ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇସାରିବା ପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଡିଟେଲ୍ସ ଭରିଥିଲେ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ସବୁ ସବମିଟ୍ ହେଇଗଲା। ସବମିଟ୍ ହେଇସାରିବା ପରେ ଆପଣଙ୍କୁ କେତେ ଟଙ୍କା ରିକ୍ୱାର୍ଡ଼ ଅଛି ଆପଣ ଦେଇଥିଲେ, ଟୋଟାଲ୍ ଆସିଲା ହାରି। ଆପଣ ଯିଏ ବି ଅଛନ୍ତି, ପେସେଣ୍ଟ ଯିଏ ବି ଅଛନ୍ତି, ତାଙ୍କ ଡିଟେଲ୍ସ ଆସିଲା ହାରି। ବେନିଫିସିଆରୀ ଆପଣଙ୍କର ମେଡ଼ିକାଲ ଯାହା ବି ଦେଇଥିଲେ, ମେଡ଼ିକାଲ ଡିଟେଲ୍ସ ଆପଣଙ୍କର ଆସିଲା ହାରି। ଆପଣ ଏଠି କେତେ ଟଙ୍କା କିଏ ଡୋନେସନ୍ କଲେ, କେତେ ଟଙ୍କା କିଏ ସାହାଯ୍ୟ କଲେ, ଆପଣ ଏଠି ଦେଖନ୍ତୁ, ଏପଟେ ଆପଣ ବି ନିଜେ ଦେଖିପାରିବେ। ଏଟାକୁ ଆପଣ ଯେତେବେଳେ ଫଣ୍ଡରେ ଚେକ୍ କରିବେ, କେମିତି ଫଣ୍ଡରେ ଚେକ୍ କରିବେ ଆପଣଙ୍କୁ ବି କହୁଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ଉପରେ ଦେଖନ୍ତୁ, ଲେଖା ହେଇଛି ଫଣ୍ଡ ରାଇଜର ଅଫିଡିଏନ୍ସ। ତାପରେ କ୍ଲିକ୍ କରିନେବେ ଆପଣ। କ୍ଲିକ୍ କରିବା ପରେ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ କେତେ ଟଙ୍କା କିଏ ସାହାଯ୍ୟ କରିଛନ୍ତି, ଟୋଟାଲ୍ ଡୋନେସନ୍ କିଏ କରିଛନ୍ତି, ଆପଣ ଏଠି ବି ନିଜେ ଚେକ୍ କରିପାରିବେ। ଆପଣ ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। ଆପଣଙ୍କୁ ଯେତିକି ଟଙ୍କା ଯିଏ ବି ଡୋନେସନ୍ କରିଛନ୍ତି, ଆପଣ ଏଇଟାକୁ ଆକାଉଣ୍ଟକୁ କେମିତି ନେବେ? ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ ୱିଡ୍ରାଲ୍ ଅଛି। ଯାହା ବି ଆପଣଙ୍କର ଡୋନେସନ୍ ହେଇଥିବ, ନ୍ୟୁ ୱିଡ୍ରାଲ୍ ଉପରେ କ୍ଲିକ୍ କରିନେବେ। ନ୍ୟୁ ୱିଡ୍ରାଲ୍ ଉପରେ କ୍ଲିକ୍ କରିନେଇ ସାରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏ ଇଣ୍ଟରଫେସ୍ରେ ଆପଣ କ'ଣ କରିବେ? ଆପଣଙ୍କର ନିଜ ଆକାଉଣ୍ଟ ନମ୍ବର ଦେବେ ନାହିଁ। ନିଜ ଆକାଉଣ୍ଟ ନମ୍ବରକୁ ଆପଣ ପଇସା ନେଇପାରିବେ ନାହିଁ। ଆପଣଙ୍କର ଯାହା ବି ମେଡ଼ିକାଲ ଡିଟେଲ୍ସ ରହିଛି, ମେଡ଼ିକାଲ ଡିଟେଲ୍ସ ଏଠି ଭରି ନେବେ। କ୍ୟାନସଲ୍ ଚେକ୍ ଗୋଟେ ଦେଇକିରି ଆପଣ ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନେଲେ ଯାହା ବି ଆପଣ ଡୋନେସନ୍ କରିଥିବେ, ଫଣ୍ଡେଡ଼ ଯାହା ବି ୱାଲେଟ୍ ଥିବ, ମେଡ଼ିକାଲ ଆକାଉଣ୍ଟକୁ ପଳାଇବ। ମେଡ଼ିକାଲରେ ଯାହା ବି ପେସେଣ୍ଟ ପଡ଼ିଛନ୍ତି, ଆପଣ ଆରାମସେ ଅପରେସନ୍ ହେଉ କି ଯାହା ବି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଆପଣ ସେଇଟା ଆରାମସେ କ୍ଲିୟର୍ କରିକି ସୁସ୍ଥ ହେଇକି ଆପଣ ଆସିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ସେୟାର ଗୋଟେ ଲୋକର ଜୀବନ ବି ରହିଯିବ।